ଦୈନନ୍ଦିନ ଜୀବନରେ ଏଆଇର ଭୂମିକା ଓ ଆବଶ୍ୟକତା କେତେ? ସରକାରୀ ଶାସନ ବ୍ୟବସ୍ଥାରେ ଏଆଇ କ'ଣ ଅଧିକ କରିପାରିବ? ସରକାରୀ ଯୋଜନାର ବାଟମାରଣା ରୋକିବା ଦିଗରେ ଏଆଇ କେତେ ସକ୍ଷମ ହେବ? ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ସ୍ତରରେ ଏଆଇ କ'ଣ ପରିବର୍ତ୍ତନ ଆଣିପାରିବ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଦୁଇଦିନିଆ ଏଆଇ ଇମ୍ପାକ୍ଟ ସମିଟ୍। ପ୍ରଥମ ରାଜ୍ୟ ଭାବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଲିସି 2025 ଆଣିଛି ଓଡ଼ିଶା। ପିପୁଲ, ପ୍ଲାନେଟ୍, ପ୍ରୋଗ୍ରେସକୁ ଆଧାର କରି ଏଆଇ ଟୁଲ୍ସ ଓ ଆପ୍ ପ୍ରଶାସନରେ ଲୋକଙ୍କ ପାଇଁ କାମ କରିବ। ଓଡ଼ିଶା ଏଆଇ ମିଶନ ପୋର୍ଟାଲ ଲଞ୍ଚ ହେବା ସହ ନାଗରିକ ସେବା ପାଇଁ ଏଆଇ ଆପ୍ କାମ କରିବ। ସାରା ଦେଶ ପାଇଁ ଓଡ଼ିଶା ଏଆଇ କ୍ଷେତ୍ରରେ ପଥ ପ୍ରଦର୍ଶକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
We are not merely adopting artificial intelligence, we are building the foundation of an AI powered Odisha. This will strengthen governance, speed of service delivery, and empower citizens. Under the double engine Sarkar, to realize the vision of Samruddha Odisha 2036 and Viksit Bharat 2047, we are taking transformative initiatives that combine industrial growth with social progress. India is undergoing a historic technical transformation under him. Odisha is proud to be an active and ambitious partner in this national movement.
ଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶା ଅନେକ ଆଗକୁ ଗଲାଣି। IT, ITS କ୍ଷେତ୍ରରେ ଓଡ଼ିଶା ଏବେ ଦେଶର ଅଗ୍ରଣୀ ରାଜ୍ୟ। ସେମି କଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟକୁ ବାଟ ଦେଖାଉଛି। ଭୁବନେଶ୍ୱର ସମେତ ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ରାଉରକେଲାରେ IT corridor ଟେକ୍ନୋଲୋଜି କ୍ଷେତ୍ରରେ ନୂଆ ବାଟ ଦେଖାଉଛି। ଏଆଇକୁ ସରକାରୀ ବ୍ୟବସ୍ଥାରେ ଉପଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା, ମହିଳା ଓ ଶିଶୁ ବିକାଶ ଓ ସଂସଦୀୟ ବ୍ୟାପାର ବିଭାଗରେ ଏଆଇ ଉପଯୋଗ ଉପରେ ଫୋକସ୍ କରାଯାଉଛି। ସୁଭଦ୍ରା ପୋର୍ଟାଲ ହେଉ ବା କୃଷି ସବସିଡି, ସବୁଥିରେ ଏଆଇର ବ୍ୟବହାର କରାଯାଉଛି। ଆଗକୁ 41 ବିଭାଗରେ ଏଆଇ ଉପଯୋଗ ହେବ।
ଆମେ ଏହାକୁ ପିପୁଲ୍ ସେଣ୍ଟ୍ରିକ୍ କରିବା ପାଇଁ ଆମେ ଥ୍ରୀ ପିଜ୍, ପିପୁଲ୍, ପ୍ଲାନେଟ୍ ଆଉ ପ୍ରୋଗ୍ରେସ୍, ଆ ଉପରେ ଏମ୍ଫାସିସ୍ ଦେଉଛନ୍ତି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଉ ବିଶେଷ କରି ଓଡ଼ିଶା ପ୍ରଦେଶର ଏଆଇ ଆପ୍ଲିକେସନ୍ ପାଇଁ ଆମେ 41ଟା ଡିପାର୍ଟମେଣ୍ଟକୁ ଏନଲାଇନ୍ କରିଛୁ। ଓଡ଼ିଶାରେ AI policy 2025 first state in the country କରିଛୁ। ଏଆଇ ପାଇଁ ବଜେଟ୍ 2025-26ରେ ରଖିଛୁ। ସୁଭଦ୍ରା ଯୋଜନା ହଉ, ସବୁଥିରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ, ସେଥିରେ ଏଆଇ ମଡୁଲ୍ ଟୁଲ୍ ବ୍ୟବହାର କରା ହେବା ପାଇଁ ପ୍ରୋଗ୍ରେସରେ ଅଛି ଏବଂ କିଛି ଟ୍ରାଏଲ୍ ଟେଷ୍ଟ ମଧ୍ୟ ହେଇଛି।
ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ପାଇଁ ଏଆଇ ବ୍ୟବହାର କରାଯିବ। ଓଡ଼ିଆ ଭାଷାର ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର ପାଇଁ ଏଆଇର ସହାୟତା ନିଆଯିବ। ଓଡ଼ିଶା ଏଆଇ ମିଶନ ପାଇଁ 2025-26 ବର୍ଷରେ ସରକାର ବଜେଟରେ ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତିକେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।